ଓ୍ବାନ୍ ମେନ୍ ସୋ’ ନୁହେଁ, ପୁରା ଟିମ୍ ଏଫଟ୍ଏ। ଏତେ ବଡ଼ ହତ୍ୟାକାଣ୍ଡ ଏକାକୀ ସମ୍ଭବ ନୁହେଁ। କ'ଣ ଥିଲା ଷ୍ଟାଡିୟମ ମୁନସୀର ଭୂମିକା? ସହଯୋଗୀ ରାଧେ ଗୋବିନ୍ଦକୁ କ'ଣ କରିଥିଲା ସହଯୋଗ? ଗାତ ଖୋଳିବା ପୂର୍ବରୁ ଜାଣିଥିଲା କି ଜେସିବି ଡ୍ରାଇଭର? ଏଭଳି ତମାମ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି, ଯେତେବେଳେ ଗୋବିନ୍ଦ ସାହୁଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ବଲାଙ୍ଗୀର ପୋଲିସ। ମମିତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା ଗୋବିନ୍ଦ। କିନ୍ତୁ ହତ୍ୟାକାଣ୍ଡକୁ ଲୁଚାଇବା ପାଇଁ ହୋଇଥିବା ଉଦ୍ୟମରେ କେଉଁମାନେ ସମ୍ପୃକ୍ତ ଥିଲେ? ମୁନ୍ସି, ରାଧେ, ଜେସିବି ଡ୍ରାଇଭର, ସେମାନେ ସମସ୍ତେ ଜାଣିଥିଲେ ନା ନାହିଁ ଯେ ଗୋବିନ୍ଦ ଏଭଳି ଏକ କାଣ୍ଡ କରି ଲୁଚାଇବାକୁ ଯାଉଛି? ଗୋବିନ୍ଦଙ୍କ ସହଯୋଗୀ ରାଧେ ଆଣିଥିଲା କାଠ, ଷ୍ଟାଡିୟମ ମୁନ୍ସି ଆଣିଥିଲା ଟାୟାର। ପଛ ଗେଟ୍ ଖୋଲି ରଖିବାକୁ କହିଥିଲା ଗୋବିନ୍ଦ, ଗାତ ଖୋଳିଥିଲା ଜେସିବି ଡ୍ରାଇଭର। ଗୋବିନ୍ଦଙ୍କ ଅଧୀନରେ କାମ କରୁଥିବା ଏହି ସମସ୍ତ ହତ୍ୟାକାଣ୍ଡ ସମ୍ପର୍କରେ ଜାଣିଥିଲେ ନା ନାହିଁ, ସେ ଦିଗ ଉପରେ ଏବେ ଫୋକସ୍ କରିଛି ବଲାଙ୍ଗୀର ପୋଲିସ। କାରଣ ଗୋବିନ୍ଦ କହିଛି, ସେମାନଙ୍କୁ କେବଳ ଯାହା କୁହାଯାଉଛି ସେତିକି କରିବାକୁ ସେ ନିର୍ଦ୍ଦେଶ ଦେଇଥିଲା। ଆଉ ଏସବୁ ଭିତରେ ଘଟଣାସ୍ଥଳରେ police special team metal detector ଧରି ଛାନଭିନ କରିଛି। ଉତ୍ତରାଞ୍ଚଳ ଡିଆଇଜି ମଧ୍ୟ ଏହି ଘଟଣାର ଚେର ଯାଏଁ ପହଞ୍ଚିବା ପାଇଁ ବଲାଙ୍ଗୀରରେ ଡେରା ପକାଇଛନ୍ତି। କିନ୍ତୁ ଏତେ ବଡ଼ ହତ୍ୟାକାଣ୍ଡକୁ ଏକୁଟିଆ ଚୂଡ଼ାନ୍ତ ରୂପ ଦେବା ସମ୍ଭବ ନୁହେଁ। ତେଣୁ କେଉଁମାନେ ସହଯୋଗ କରିଥିଲେ ଏବଂ କେଉଁଭଳି ସହଯୋଗ କରିଥିଲେ, ତା ଉପରେ ଅଧିକ ନଜର ରଖିଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।